ଗାଇସିଲାଟ ବ୍ଲକ କେନ୍ଦୁଭଟା ଦେବଦତ୍ତ କ୍ଲବଠାରେ ସମ୍ବାଦ ଆମ ଓଡ଼ିଶା ଓ ଦେବଦତ୍ତ କ୍ଲବର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟାୟ ପ୍ରଣୟ ସାହୁ, ଗାଇସିଲାଟ ଗୋଷ୍ଠୀ କେନ୍ଦ୍ରର ଡକ୍ଟର ଶୈଳେନ୍ଦୁ ମେହେର, କ୍ଲବର ସମ୍ପାଦକ କାହ୍ନୁଚରଣ ମାଝୀ, ଭୀଷ୍ମଦେବ ମହାନ୍ତି ଓ ଶିକ୍ଷାବିତ୍ କଂଗ୍ରେସ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାତାମାନେ ହେଲେ ବିଜୟ ମାଝୀ, ଉମାକାନ୍ତ ଭୁଏ, ଆକାଶ ପଣ୍ଡା, ସୁଶାନ୍ତ ନାୟକ, ରାଜୀବ ଦୀପ, ଅମୀର ରଞ୍ଜନ ପଟେଲ, ଦିଲୀପ ଡନସେନା, ଚକ୍ରଧର ବିଭାର, ତୋଷରାଜ ନାୟକ, ଅମିତ ପଣ୍ଡା, ସୁମନ୍ତ ବରିହା, ନୀଳମଣି ନାୟକ, ରାକେଶ ଦାସ, କୁନା ଭୋଇ, ଚୈତନ୍ୟ ପୋଢ଼, ସୁଦାମ ରାଉତ, ବୀରେନ୍ଦ୍ର ବାରିକ, ଗୋକୁଳ ମାଝୀ, ଅବିନାଶ ତ୍ରିପାଠୀ ଓ ସଞ୍ଜୀବ ପୁରୋହିତ।
ହଁ ଆଜ୍ଞା।
ମନକାଞ୍ଚନ ମାଝୀ, ସମ୍ପାଦକ, ଦେବଦତ୍ତ କ୍ଲବ। ଆଜି ଦେବଦତ୍ତ କ୍ଲବ କେନ୍ଦୁଭଟା ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦେବଦତ୍ତ କ୍ଲବର 20 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି। ଆଉ ଏ ବର୍ତ୍ତମାନ କୋଭିଡ଼ ସିଚୁଏସନରେ ଯେମିତି ଆମ ଓଡ଼ିଶାରେ କୌଣସି ଲୋକ ରକ୍ତ ଅଭାବରେ ନ ମରନ୍ତି, ସେଥିପାଇଁ ଯେନ୍ ସମ୍ବାଦର ପ୍ରୟାସରେ ଆମର କିଞ୍ଚିତ ସହଯୋଗ ଆଜି ଯେଉଁ କରିଥିବାରୁ ଆମେ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ପଦ୍ମପୁର ବ୍ଲଡ ବ୍ୟାଙ୍କର ସଂଗ୍ରାମ କେଶରୀ ମୁହୁନ୍ତ, ଦୀପକ ସାହୁ, ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ବିଜୟ ମାଝୀ, ଭଜମନ ଗଡ଼ତିଆ, କୁନା ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ଆମ ଓଡ଼ିଶା ସମ୍ବାଦ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆର୍ ମୁଁ ତ ଧନ୍ୟବାଦ ଦେବି ଆମର ଦେବଦତ୍ତ କ୍ଲବର କର୍ମକର୍ତ୍ତାମାନଙ୍କୁ। ଏ ଆୟୋଜନଟା ସେମାନଙ୍କର ମାଧ୍ୟମରେ ତାଙ୍କର କାର୍ଯ୍ୟାଳୟରେ ହେଉଛି। ଆଉ ବର୍ତ୍ତମାନ କରୋନା ପରିସ୍ଥିତିରେ ଯେନ୍ମାନେ ବି ରକ୍ତ ଦେଉଛନ୍, ତ ଏଇଟା ଗୋଟେ ସେମାନେ ବି ଧନ୍ୟବାଦର ପାତ୍ରବାନ। ଆର୍ ମୁଁ ଆଜି ବହୁତ ଖୁସି ଯେ ଆମର ସମ୍ବାଦ ପରିବାର ତରଫରୁ, ଆମର ଦେବଦତ୍ତ କ୍ଲବ ତରଫରୁ ଆମର ଯୁବକ ଭାଇମାନେ ଆମର ଅଞ୍ଚଳର ଆସିକି ସ୍ୱେଚ୍ଛାକୃତ ଭାବେ ଯେ ରକ୍ତଟା ଦେଉଛନ୍, ଏଇଟା ବାସ୍ତବରେ ସେମାନେ ଧନ୍ୟବାଦ ପାତ୍ର। ଏବଂ ଆର୍ ଥରେ ଏ ପ୍ରକାର ଆୟୋଜନ 2 ମାସ 3 ମାସ ଥରେ ଥରେ କରବାର୍ ଲାଗି ଆମର ଦେବଦତ୍ତ କ୍ଲବର ଭାଇମାନଙ୍କୁ ଅନୁରୋଧ କରୁନୁ, ଯଦ୍ୱାରା କି ଆଗକେ ଆହୁରି ଯୁବକମାନେ ବି ପ୍ରେରଣା ପାଇବେ। ଆର୍ କମ୍ ପକ୍ଷେ ଆମର ଓଡ଼ିଶାରେ ରକ୍ତ ହୀନତାର ଯେନ୍ମାନେ ଶିକାର ହେଉଛନ୍, ରକ୍ତ ଲାଗି କିଏ ଯେନ୍ତା ନାଇଁ ମରିବେ, ଏଇ ସଂକଳ୍ପ ଆମେ ଯୁବକମାନଙ୍କୁ ନେବାର କଥା, ସବୁ ଅନୁଷ୍ଠାନ ବି ନେବାର କଥା।
ଶେଷରେ ସଞ୍ଜୀବ ପୁରୋହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜଳ ବିଭାଜିକା ଦେଖାଉଛି ଆୟର ପନ୍ଥା। ତୀର ମରୁଡ଼ି ପ୍ରପୀଡ଼ିତ ବରଗଡ଼ ଜିଲ୍ଲା ଗାଇସିଲାଟି ବ୍ଲକରେ ଦେବଦତ୍ତ କୂବ ମାଧ୍ୟମରେ ନାବାର୍ଡ ସହାୟତାରେ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ପ୍ରକଳ୍ପ, ମା ମହାଦାସିନୀ ଜଳ ବିଭାଜିକା ପ୍ରକଳ୍ପ, ସାଇତୁଙ୍ଗୁରିପାଲି ନାମରେ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିରେ SGP, WHS, BWCD, EP, PT, mix crop, ଜୀବନ ଜୀବିକା ଉନ୍ନତି ନିମନ୍ତେ ଆର୍ଥିକ ସହାୟତା ସହ ତାଲିମ ଦେବାର କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ବହୁତ ଲୋକ ଲାଭବାନ ହେଉଥିବାର ପରିଲକ୍ଷିତ ହେଉଛି। ସେହିପରି ନଟବରପୁରର ଜଣେ ଚାଷୀ କିଶୋରୀ ଜାଲ ଜଳ ବିଭାଜିକା ମାଧ୍ୟମରେ ଏକ ପଲେସନ ବ୍ୟାଙ୍କ କରିଥିଲେ, ଯଦ୍ୱାରା ତାଙ୍କ ପତିଆ ପଡୁଥିବା ଜମିରେ ଆଜି ଚାଷ କରି ଲାଭବାନ ହୋଇପାରିଛନ୍ତି।
ପଞ୍ଚାୟତ ଫିରିଙ୍ଗମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। ଆମେ ଚାଷୀମାନେ ସମସ୍ତେ ଏକ ହେଇକରି ଆମେ କଥାବାର୍ତ୍ତା ବନାଲୁ ଆଉ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ନିକେ ଗଲୁ ଆଉ ତାହାକେ କହିଲୁ ଦତ୍ତ କ୍ଲବ ବାଲେ ଯେ ସେ ଆଜ୍ଞାମାନେ ଠିକ୍ ଅଛି ବୋଇଲେ ଆସିକରି ଆମର ଜାଗାକେ ଦେଖିଲେ, ଯେନ୍ଟାକି ତାମାନେ ପାଏନ୍ ଟିକେ ବି ରହିନି ପାରୁଥିଲେ। ଆମର ଖେତେ ଚାଷୀମାନେ କିଛି ଆମେ ଧାନ ଚଉଲ ମୁଠେ ବି କରିନି ପାରୁଥିଲୁ। ଗଲୁ ଯେତେବେଳେ ସେମାନେ ଦେଖିଲେ, ପ୍ରୋଜେକ୍ଟକେ ବି ଏରିଆକେ ଦେଖିଲେ ଭଲ ହେବା ବୋଇଲେ। ଆଉ ଆମର 16,000 ଟଙ୍କା ଚାଷୀମାନେ ବି ପାଞ୍ଚ ସାତଟା ଚାଷୀ ଅଛନ୍ ତଲେ, 10-15 ଏକର ଉପରେ ସେ ହେବା କମ୍ ନି ହୁଏ ଚାଷ ହଉଛେ ବି। ସେ ଜାଗାକେ ଦେଖିଲେ ବି ଠିକ୍ ହେବା ବୋଇଲେ 16,000 ଟଙ୍କା ଆମେ ବି ଶ୍ରମଦାନ କଲୁ। ଆଉ ଆମର୍ ବାବା ମୁକ୍ତେଶ୍ୱର ଜଳବିଭାଜିକା ତରଫରୁ 65,500 ଟଙ୍କା।
ଦାଦା, ହଁ କହ।
ନାବାର୍ଡ଼ରୁ ଆମେ ଚାଷୀମାନେ 65,000 ଟଙ୍କା ଆଉ ଆମ ନାବାର୍ଡ଼କେ ଆମେ ଚାଷୀମାନେ ବହୁତ ଧନ୍ୟବାଦ କଲୁ। ତ ଆମେ ବାବା ମୁକ୍ତେଶ୍ୱର ଜଳବିଭାଜିକା ଯେନ୍ଟାକି ଆମର୍ ଜିପିରେ ଅଛି, ସବୁ ଏରିଆରେ ବି ଏନ୍ତା କାମ ମାନେ ଚାଲିଛି। ଆମର୍ ବାକି ଚାଷୀମାନେ ଆଉ ଉପକୃତ ହେଉଛନ୍। ଆଉ ବର୍ତ୍ତମାନ ଇହାଦେ SGB ବୋଲି କାମ ମାନେ ବି ବହୁତ ଜାଗାରେ କରି ଚାଲିଛୁଁ, ଆଉ ସେ କାମ ମାନେ ବି ଠିକ୍ ଅଛି। ସେଟା କାଣା କି HGP କଲା ମାନେ ପାଣିଟା ଗଲି ଯାଉଛେ, ମାଟି ଧୂଳିଟା ସବୁକେ ବାଲିକେ ରଖିଦେଉଛେ। ସେଥିର ଲାଗି ଜମିରେ ଆଉ କିଛି କ୍ଷତି ନି ହେବାର୍ନ। ସେନ୍ତା ଏନ୍ତା କାମ ବି କରି ଚାଲିଛୁଁ।
ନିହାତି।
ଓ ତାଙ୍କ ସହିତ 8 ଜଣ ଚାଷୀ ମଧ୍ୟ ଲାଭବାନ ହୋଇଥିବା ସେ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା, ତେଣୁ ସେ ଦେବଦତ୍ତ କ୍ଲବ ଓ ନାବାର୍ଡକୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।